ଏହି ପବିତ୍ର ଉପାସନାକୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଈଶ୍ୱରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ପ୍ରଭୁ ଏହି ପ୍ରକାର ଆମମାନଙ୍କୁ ଏକତ୍ର କରିଛନ୍ତି। ତାଙ୍କର ଚରଣ ତଳେ ବସି ତାଙ୍କର ବାକ୍ୟ ଶୁଣିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ସମ୍ମୁଖରେ ଗୀତ ଗାୟନ କରିବା ଏବଂ ସେ ସବୁ ଭିତରେ ଆମେ ଈଶ୍ୱରଙ୍କର ଆଶୀର୍ବାଦ ଗ୍ରହଣ କରିବା।
ଅମର ବାଣୀ, ଶୁଭେ ଅମର ବାଣୀ।
ଆସନ୍ତୁ, ଆମମାନେ ପିତା ଈଶ୍ୱରଙ୍କୁ ଏହି ସଭା ମଧ୍ୟକୁ ସ୍ୱାଗତ କରିବା, ପ୍ରାର୍ଥନା କରିବା। ହେ ପିତା ଈଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ। ପୁନର୍ବାର ତୁମର ଚରଣ ତଳେ ବସିବା ପାଇଁ ଆମମାନଙ୍କୁ ଏହି ଅପୂର୍ବ ସୁଯୋଗ ଆଣିଦେଇଛ ଆମ ଜୀବନରେ। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ। ଏହିପରି ଆମେ ଏକତ୍ର ହୋଇ ତୁମରି ପୂଜା ଆରାଧନା କରୁଥିବୁ ଜୀବନର ଶେଷ ପର୍ଯ୍ୟନ୍ତ। ଏହିପରି ଆମମାନଙ୍କୁ କୃପା କର ପ୍ରଭୁ। ଆଜି ଆମମାନଙ୍କୁ ବାସ୍ତବରେ ତୁମର ସେଇ ବାକ୍ୟର ତାତ୍ପର୍ଯ୍ୟ ଗୁଡ଼ିକ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କୁ ତୁମରି ଉପସ୍ଥିତିରେ ତୁମରି ବାକ୍ୟ ଶୁଣୁ ଶୁଣୁ ଆନନ୍ଦ ମନରେ ଗୃହକୁ ଫେରିବା ପାଇଁ କୃପା କର। ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯୀଶୁଙ୍କ ନାମରେ ପିତାଙ୍କ ଚରଣ ତଳେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ଆଜିର ମନୋନୀତ ଶାସ୍ତ୍ରାଂଶଟି ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 1 ପଦରୁ 3 ପଦ। ସେ ଯାଉଥିବା ସମୟରେ ଜଣେ ଜନ୍ମାନ୍ଧକୁ ଦେଖିଲେ। ଆଉ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ହେ ଗୁରୁ, କିଏ ପାପ କରିବାରୁ ଏ ଅନ୍ଧ ହୋଇ ଜନ୍ମ ହେଲା, ନିଜେ ନା ଏହାର ବାପା ମା? ଯୀଶୁ ଉତ୍ତର ଦେଲେ, ଏ କିମ୍ବା ଏହାର ବାପା ମା ପାପ କଲେ ନାହିଁ, କିନ୍ତୁ ଈଶ୍ୱରଙ୍କର କର୍ମ ଯେପରି ଏହାଠାରେ ପ୍ରକାଶିତ ହୁଏ, ଏ ନିମନ୍ତେ ଏହା ଘଟିଅଛି। ପ୍ରଭୁ ଏହି ପଠିତ ଶାସ୍ତ୍ରବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବା।
ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋହର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ।
ଆଜିର ମନୋନୀତ ଯେଉଁ ଶାସ୍ତ୍ରାଂଶଟି ଆମ ନିକଟରେ ପଢ଼ାଗଲା, ଯୋହନ ଲିଖିତ ସୁସମାଚାର ତାର 9 ପର୍ବ 1 ପଦରୁ 3 ପଦ। ଆଜି ଯଦି ଆମମାନଙ୍କର ମଧ୍ୟରେ କାହାର ଦେହ ଅସୁସ୍ଥ ହୋଇପଡ଼େ, ସାଇ ପଡ଼ିଶା ପ୍ରତ୍ୟେକ କଥା କୁହନ୍ତି, କିଛି ଏ ଜୀବନରେ ଭୁଲ କରିଛି, ପାପ କରିଛି, ସେଥିପାଇଁ ଏ ପ୍ରକାର ଦଣ୍ଡ ଭୋଗୁଛି। ଆମମାନଙ୍କର ଚିନ୍ତାଧାରା ସଦାବେଳେ ନିମ୍ନଗାମୀ। ଅନ୍ୟକୁ କଟାକ୍ଷ କରି, ଅନ୍ୟକୁ ଦୋଷାରୋପ କରି ଆମମାନେ ଭାବନା କରିନେଇଥାଉ ଏବଂ ସେଇ ବ୍ୟକ୍ତି ଯିଏ ଆଜି ଅସୁସ୍ଥ ଦୁର୍ବଳ ହୋଇପଡ଼ିଥାନ୍ତି ବା ବିଭିନ୍ନ ରୋଗରେ କଷ୍ଟ ପାଉଥାନ୍ତି, ଲୋକମାନଙ୍କ ଧାରଣା ଯେ ଇଏ ନିଶ୍ଚୟ କିଛି ପାପ କରିଅଛି, ଏଥିପାଇଁ ଦଣ୍ଡ ଭୋଗୁଅଛି। ଏହିପରି ପ୍ରଭୁ ଯୀଶୁ ଯେତେବେଳେ ଦାକାପାଲି, କଫର୍ନାହୁମ, ଗାଲିଲି ପ୍ରଦେଶରେ ସେବା କାର୍ଯ୍ୟ କରୁଥିଲେ, ଆଉ ସେ ମଧ୍ୟ ତିନି କେବଳ ଯେ ଶିକ୍ଷା ଦେଉଥିଲେ ତାହା ନୁହେଁ, ପ୍ରିଚିଂ, ଟିଚିଂ ଆଣ୍ଡ ହିଲିଂ ତାଙ୍କର ମିନିଷ୍ଟ୍ରି ଥିଲା ଅନ୍ତର୍ଭୁକ୍ତ, ତାଙ୍କର ସେବା କାର୍ଯ୍ୟର ଅନ୍ତର୍ଭୁକ୍ତ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ ସୁନ୍ଦର ଭାବରେ କେବଳ ଯେ ବାକ୍ୟ ଦେଉଥିଲେ, ଲୋକମାନେ ଶୁଣୁଥିଲେ ତାହା ନୁହେଁ, ବାକ୍ୟ ଶୁଣିବାକୁ ଆସୁଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ଦେଖିବାକୁ ଆସୁଥିଲେ। ଆଉ ଯୀଶୁ ଯେତେବେଳେ ଯାତ୍ରା କରୁଛନ୍ତି ବିଭିନ୍ନ ପ୍ରଦେଶକୁ, ଗୋଟେ ଜନ୍ମାନ୍ଧକୁ ଦେଖିଲେ ଆଉ ଲୋକମାନେ ସେମାନଙ୍କୁ ଆଉ ସେଇ ଦୃଷ୍ଟିହୀନ ବ୍ୟକ୍ତି ପ୍ରତି କହୁଛନ୍ତି, ହେ ପ୍ରଭୁ, ଇଏ ପାପ କରିବାରୁ ନା ୟାର ବାପା ମା ପାପ କରିବାରୁ ଆଜି ଏ ଜନ୍ମାନ୍ଧ ହୋଇଛି? କିନ୍ତୁ ପ୍ରଭୁ ତାଙ୍କୁ ଅତି ସୁନ୍ଦର ଭାବରେ କହିଲେ, ନା, ୟାର ପାପ ହେତୁ ନୁହେଁ, ମାତ୍ର ଏହାଠାରେ ଯେପରି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକାଶ ପାଏ, ଈଶ୍ୱର ଯେପରି ମହିମାନ୍ୱିତ ହେବେ। କାରଣ ପ୍ରଭୁ ଜାଣିଥିଲେ ମୁଁ ବର୍ତ୍ତମାନ କ'ଣ କରିବାକୁ ଯାଉଅଛି। ଆଉ ସେତେବେଳେ ସେଇ ଜନ୍ମାନ୍ଧକୁ ଆଉ ସେ ପାଖକୁ ଡାକିଲେ ଏବଂ ସେଇ ମାଟିରେ ଛେପ ପକାଇ ଆଉ ତାକୁ କାଦୁଅ ବନେଇଲେ ଏବଂ ତା ଆଖିରେ ଲେପ ଦେଲେ ଏବଂ କହିଲେ, ଯାଅ, ଶିଲୋହରେ ନିଜର ଆଖି ଧୋଇଦିଅ। ପ୍ରଶ୍ନ କରିନଥିଲେ, କୌଣସି ସନ୍ଦେହ କରିନଥିଲେ। ଯଦି ବା ଯୀଶୁଙ୍କ ବିଷୟ ହୁଏତ ଶୁଣିଥିବେ, ମାତ୍ର ତାଙ୍କର ନିଶ୍ଚୟ ଆଶା ଏବଂ ବିଶ୍ୱାସ ଯେ ଏ ବ୍ୟକ୍ତି ଯାହା କହୁଛନ୍ତି ମୁଁ ଯଦି କରିବି, କାରଣ ମୁଁ ଚାହେଁ ଦେଖିବା ପାଇଁ, ମୁଁ ଯେପରି ଦୃଷ୍ଟି ପାଏ। ଏବଂ ତାଙ୍କୁ ଯେପରି କୁହାଗଲା ଆଉ ସେଇ ସେ ପ୍ରକାର ସେ କଲେ। ପ୍ରିୟ ବନ୍ଧୁଗଣ, ଡକ୍ଟର ଯଦି ଆମମାନଙ୍କୁ ଯାହା କିଛି କହିବେ, ଆମମାନଙ୍କୁ ଯଦି କୌଣସି ଦେହ ଅସୁସ୍ଥ ହୋଇପଡ଼େ, ଆମମାନଙ୍କୁ ଡକ୍ଟର ଯାହା କହିବେ ଆମେ ମାନିବାକୁ ବାଧ୍ୟ। ଆଉ ସେ ମଧ୍ୟ ଯୀଶୁଙ୍କ କଥା ବାଧ୍ୟତାର ମାନିଲେ ଏବଂ ଯୀଶୁ ଯେତେବେଳେ ତାଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ଶିଲୋହରେ ଯାଇ ଧୋଇ ହୁଅ, ଏବଂ ତାର ଆଖି ଖୋଲିଗଲା। ପ୍ରଭୁ ଯୀଶୁ ଯେତେବେଳେ ନାନା ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଭିତରେ ଏହିପରି ଗୋଟିଏ ଜନ୍ମାନ୍ଧର, ଯିଏ ଜନ୍ମରୁ ଅନ୍ଧ, ତାର ଆଖି ଖୋଲିଦେଲେ, ଆଉ ଚାରିଆଡ଼େ ଏ ଖବର ବ୍ୟାପିଗଲା। ଏବଂ ଫାରୁସି ବିଶେଷ ଭାବରେ ସେମାନେ ଦେଖିଲେ ଯେ ଯୀଶୁଙ୍କର ଏତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ, ଆଉ ତାକୁ କି ପ୍ରକାର ସେ ଦମନ କରିବେ ବା ଏହା ଲୋକଙ୍କ ଦୃଷ୍ଟିରେ କିପରି ଗ୍ରାହ୍ୟ ନ ହେବ, ଏଥିପାଇଁ ସେ କ'ଣ କଲେ ନା, ୟାକୁ କିଏ ଭଲ କରିଅଛି? ଆଉ ସେଇ ଲୋକକୁ ଡାକିଲେ, ଜନ୍ମାନ୍ଧକୁ ଡାକିଲେ ଏବଂ କହିଲେ, ତୋତେ କିଏ ସୁସ୍ଥ କରିଅଛି? ଆଉ ସେ କହିଲେ, ମୁଁ ଜାଣେ ନା, ସେ କିଏ ମୁଁ ଜାଣେ ନା, କିନ୍ତୁ ସେ ମୋତେ କହିଲେ ଏ କାଦୁଅକୁ ସେ ଯେଉଁ ଛେପ ପକେଇ କାଦୁଅ ବନେଇଲେ ଏବଂ କହିଲେ, ଶିଲୋହରେ ଯାଇ ଧୋଇ ହୁଅ, ଆଉ ମୁଁ ତାହା କଲି, ଆଉ ମୁଁ ଦୃଷ୍ଟି ପାଇଲି। ଆଶ୍ଚର୍ଯ୍ୟ କାର୍ଯ୍ୟ ଯେତେବେଳେ ହେଉଛି, ଆଉ ସେମାନେ ବାରମ୍ବାର ବାରମ୍ବାର ତାକୁ ଡାକିକି ଆଉ କିପରି ସେ ଅସ୍ୱୀକାର କରିବ, ସେ କଥାକୁ କାହାକୁ ପ୍ରକଟ ନ କରିବ, ଏପରି ତାକୁ ବାରମ୍ବାର କହୁଥିଲେ। ଏବଂ ଏପରିକି ତାର ବାପା ମାଆଙ୍କୁ ମଧ୍ୟ ଡାକିଲେ। ତାଙ୍କର ବାପା ମା ଜାଣିଲେ ଯେ ଯୀଶୁଙ୍କ ବିରୁଦ୍ଧରେ ଆଉ ଏମାନଙ୍କର ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ, ଆଉ ସେଥିପାଇଁ ସେ ଜାଣିଥିଲେ ଯଦି କହିବେ ଖ୍ରୀଷ୍ଟ ଏ କାର୍ଯ୍ୟ କରିଅଛନ୍ତି, ତାକୁ ସମାଜଚ୍ୟୁତ କରାଯିବ। ଏହା ଜାଣି ସେ କହିଲେ, ସେ ତ ବୟସ ପ୍ରାପ୍ତ, ଆପଣ ତାକୁ ପଚାରନ୍ତୁ, ସେ ତ ନିଶ୍ଚୟ କହିବ। ଆଉ ସେ କହିଲେ, ମୁଁ କହିସାରିଲିଣି, ମୁଁ କହିସାରିଲିଣି ଯେ ସେ ମୋତେ ଏହା କହିଲେ ଏବଂ ମୁଁ ତାହା କଲି। ମୁଁ ଯାଇ ଶିଲୋହରେ ମୋର ଆଖିକୁ ଧୋଇଦେଲି ଆଉ ମୋର ଆଖି ମୁଁ ଦୃଷ୍ଟି ପାଇଛି। କିନ୍ତୁ ଫାରୁସୀମାନେ ସେମାନେ କହିଲେ, ଏ ଈଶ୍ୱରଙ୍କ ଠାରୁ ଆସିନାହିଁ, ଏ ଈଶ୍ୱରଙ୍କର ନିନ୍ଦା କରୁଛି, କାରଣ ବିଶ୍ରାମବାର ସେ ପାଳନ କରେ ନାହିଁ। ଏହିପରି ଗୋଟିଏ ତାଙ୍କୁ ଦୋଷାରୋପ ଲଗେଇଲେ, ବିଶ୍ରାମବାର ସେ ପାଳନ କରେ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ତାଙ୍କର କାର୍ଯ୍ୟ ସେ କରିଚାଲିଲେ ଏବଂ ଏହି ଫାରୁସି ଯିହୁଦୀ ଲୋକମାନେ ସେମାନେ ଯୀଶୁଙ୍କର ବିରୁଦ୍ଧରେ ସଦାବେଳେ ତାଙ୍କୁ କ'ଣ କରୁଥିଲେ ନା ଦମନ କରିବା ପାଇଁ ବା ତାଙ୍କର ସେ କାର୍ଯ୍ୟ ଯେପରି ସୁଗ୍ରାହ୍ୟ ନ ହୁଏ ଆଉ ଅଗ୍ରାହ୍ୟ ହୁଏ, ଏଥିପାଇଁ ବିଭିନ୍ନ ପ୍ରକାର ଆଉ କଟୁ ସମାଲୋଚନା ସେ ଯୀଶୁଙ୍କ ପ୍ରତି କରୁଥିଲେ। ଏବଂ ଯେତେବେଳେ ଯୀଶୁ ଏ କଥା ଜାଣିଥିଲେ, ତଥାପି ତାଙ୍କର କାର୍ଯ୍ୟ ସେ ପ୍ରକାଶ କରୁଥିଲେ ଏବଂ ସେ ଯୀଶୁଙ୍କୁ ମଧ୍ୟ ଆଉ ଦୋଷାରୋପ କରିବାରୁ ବଞ୍ଚିତ ହେଉନଥିଲେ। ଯେତେବେଳେ ସେ ଆଖି ଫିଟେଇ ଦେଲେ, ଆଉ ଏ କଥା କେବେ ବି ଶୁଣାଯାଇନଥିଲା, ଜନ୍ମାନ୍ଧର ଆଖି ଖୋଲିଯିବା ଏ କଥା କେବେ ଶୁଣାଯାଇନଥିଲା। ଅର୍ଥାତ୍ ଏତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରିଥିଲେ। ଆଜି ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯଦି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା, ସେ ଆମକୁ ଯାହା କୁହନ୍ତି ଆମେ ତାହା କରିବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସୁସ୍ଥତା ଦେବେ ଏବଂ ଆମମାନଙ୍କର ଯେଉଁ ରୋଗ ଆମେ ସୁସ୍ଥତା ପାଇବା। ଆଜି କ'ଣ ପ୍ରଭୁ ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିବା କି? ସେ ଜନ୍ମାନ୍ଧଟି ଜନ୍ମରେ ଆଉ ସେ ଅନ୍ଧ ଥିଲା, ସେ ଭିକ୍ଷୁକ ଥିଲା, ଆଉ କହୁଥିଲେ ଏ ଲୋକଟା କ'ଣ ସେଇ ଲୋକ ନୁହେଁ? ସେ କହିଲେ ନା ନା, ଏଇ ଲୋକଟା ହେଉଛି ତା ପରି ଦେଖାଯିବା ଭଳିଆ ଲୋକ। ଆଜି ଆମମାନଙ୍କ ମଧ୍ୟରେ ଅନେକ ପୀଡ଼ିତ ଅସୁସ୍ଥ ଯେଉଁମାନଙ୍କ ପାଇଁ ପ୍ରାର୍ଥନା କରାଯାଏ, କି ସେଇ ପ୍ରାର୍ଥନା ନିଶ୍ଚିତ ହେବା ଆବଶ୍ୟକ ଯେ ପ୍ରଭୁ ଯୀଶୁ ମୋତେ ସୁସ୍ଥତା ଦେବେ। ଆଜି ଆମମାନଙ୍କ ମଧ୍ୟରେ ଯଦି କେହି ଅସୁସ୍ଥ ଅଛନ୍ତି, ଆପଣମାନେ ଆଜି ନୀରବରେ ବସି ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରନ୍ତୁ। ଅନେକ କେବଳ ଯେ ଅନ୍ଧର ଆଖି ଖୋଲିଦେଲେ ଗୋଟିଏ ଆଶ୍ଚର୍ଯ୍ୟ କାର୍ଯ୍ୟ ତାହା ନୁହେଁ, ଥରକୁ ଥର ଲୋକମାନଙ୍କର ବିଶ୍ୱାସ ଯେ ଈଶ୍ୱରଠାରୁ ସେ ଆଗତ, ଏ କଥା ଯେପରି ଲୋକମାନେ ବିଶ୍ୱାସ କରିବେ, ଏଥିପାଇଁ ସେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ। କିନ୍ତୁ ଲୋକମାନେ କହୁଥିଲେ ଇଏ କ'ଣ ସେଇ ବଢ଼େଇ ଘରର ପୁଅ ନୁହେଁ? ତାଙ୍କର ଲିଭିଂ, ତାଙ୍କର ଷ୍ଟାଟସ୍, ତାଙ୍କର ଯେଉଁ ଜୀବନଧାରା ଏତେ ସାଧାରଣ ଥିଲା ଯେ ଲୋକମାନେ ବିଶ୍ୱାସ କରିପାରୁନଥିଲେ ଯେ ସେ ଈଶ୍ୱରଙ୍କ ଠାରୁ ଆସିଛି ବୋଲି। କିନ୍ତୁ ଏଇ ଯେଉଁ ବ୍ୟକ୍ତି ଯେ ସୁସ୍ଥତା ପାଇଛି, ସେ କେବେ ପାଟି ବନ୍ଦ କରି ରହିବନି। ତାକୁ ବାରମ୍ବାର କହିଲେ ମଧ୍ୟ, ତୁନି ହେବାକୁ କହିଲେ ମଧ୍ୟ, କି ସେ କହିଲେ ସେ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ, ଯିଏକି ମୋତେ ସୁସ୍ଥତା ଦେଇଛନ୍ତି। ଏହିପରି ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି। ଯଦି ଆମମାନଙ୍କ ମଧ୍ୟରେ କୌଣସି ଅସୁସ୍ଥ ବ୍ୟକ୍ତି ଅଛନ୍ତି ଆଉ ସେମାନେ ଆଜି ଏହି ସଭାରେ ବସି ପ୍ରାର୍ଥନା କରିବେ ଆଉ ସେଇଠାରେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ, ଆପଣମାନେ ନିଶ୍ଚୟ ଆଜି ସୁସ୍ଥତା ପାଇବେ। ପ୍ରଭୁ ଏଇ କେତେ କେତେ ବିଶ୍ୱାସର କାର୍ଯ୍ୟ କଲେ। କହିଲେ ଆଉ ଜଣକୁ କହିଲେ ଯାଅ, ମୁଁ ଆଦେଶ ଦେଉଅଛି, ମୁଁ ଏଇଠାରେ କହୁଅଛି, ସେ ସୁସ୍ଥ ହେଇଯିବ। ତାଙ୍କର ଆଦେଶରେ ଅନେକଙ୍କୁ ସୁସ୍ଥ ହେଉଥିଲେ। ଶତ ସେନାପତି କହିଲେ ଯେ ଆପଣ ଯେ ମୋ ଘରେ ପାଦ ଦେବେ ଏ ପ୍ରାୟ ଯୋଗ୍ୟତା ମୋର ନୁହେଁ, ଏଇଠୁ ପଦେ ଆଦେଶ କରନ୍ତୁ, ମୋ ଦାସ ସୁସ୍ଥ ହେଇଯିବ। ପ୍ରିୟ ବନ୍ଧୁଗଣ, ଆଜି ସେଇ ପ୍ରଭୁ ଯୀଶୁ ଆମମାନଙ୍କ ପାଖରେ ଜୀବିତ। ଯଦି ଆମେ ତାଙ୍କୁ ଦେଖିପାରିନାହୁଁ, କିନ୍ତୁ ଆମମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କି ମୋତେ ସୁସ୍ଥତା ଦେଇପାରନ୍ତି, ଏଇ କଥାକୁ ସତ୍ୟ ଭାବରେ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଅନେକଙ୍କର ବିଶ୍ୱାସ ଯେ ସେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି, ଈଶ୍ୱରଙ୍କର ଗୌରବ ପାଇଁ। ପ୍ରଭୁ ଯୀଶୁ ନିଜର ଗୌରବ ପାଇଁ କାର୍ଯ୍ୟ କରୁନଥିଲେ, ମାତ୍ର ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ସେ ଯାହା ଚାହାନ୍ତି ସେଇ କାର୍ଯ୍ୟ ସାଧନ କରିବା ପାଇଁ ଏ ଜଗତକୁ ଆସିଥିଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ବାକ୍ୟ ପଢ଼ୁଛୁ, ଆମେମାନେ ପ୍ରାର୍ଥନା କରୁଛୁ କି ସେଇ ଦୃଢ଼ତା, ବିଶ୍ୱାସର ଦୃଢ଼ତା ଆମ ମଧ୍ୟରେ ଅଛି କି? ସେ ହଁ, ମୁଁ ପ୍ରାର୍ଥନା କରିବି। ବିଗତ କୋଭିଡ଼ରେ ଅନେକ ବ୍ୟକ୍ତିମାନେ ଚାଲିଗଲେ, ଅନେକ ଲୋକମାନେ, ସମସ୍ତ ପାଇଁ ପ୍ରାର୍ଥନା କରେ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହକୁ ପାଇବା ପାଇଁ ପ୍ରଭୁଙ୍କଠାରେ ସମର୍ପଣ ଜୀବନ। ଆଜି ଆମେ ଯେତେ ଜଣ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ପଢ଼ୁଛୁ ଏବଂ ଉପାସନା ଯୋଗ ଦେଉଛୁ, ଆମେ ଯଦି ନିଜକୁ ସମର୍ପଣ କରିବା ପ୍ରଭୁ ଯୀଶୁଙ୍କ ଠାରେ ଯେ ହେ ପ୍ରଭୁ ଯୀଶୁ, ତୁମେ ମୋତେ ଆଜି ସୁସ୍ଥତା ଦିଅ। ଆଖିର ଲୁହରେ ଯେ ଆଜି ବିଶ୍ୱାସ କରିବ ହୃଦୟ ସହିତ, ସେ ନିଶ୍ଚୟ ପ୍ରାର୍ଥନା କରିବ। ଆଜି ଆମେ ସେଇ ପ୍ରକାର ପ୍ରାର୍ଥନା କରିବା କି ପ୍ରିୟ ବନ୍ଧୁଗଣ? ଆଜି ଆମମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ଆମ ଭିତରେ କରିବାକୁ ଚାହାନ୍ତି। ଆମମାନଙ୍କ ଜୀବନ ମଧ୍ୟରେ ପ୍ରଭୁଙ୍କର ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବାକୁ ଆପଣ ଚାହାନ୍ତି କି? ତାର ବାପା ମା ମଧ୍ୟ ବ୍ୟସ୍ତ ହୋଇଗଲେ, କହିଲେ ସତରେ କ'ଣ ମୋର ପୁଅ ଆଜି ଦେଖିପାରୁଛି? କେତେ ଆଶ୍ଚର୍ଯ୍ୟ। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କର ପଡ଼ୋଶୀମାନେ କହିବେ, ଏ କ'ଣ ସେଇ ବ୍ୟକ୍ତି ନଥିଲା ଯାହାକୁ ଏଇ ପ୍ରକାର ରୋଗ ସେ ଆକ୍ରାନ୍ତ ହୋଇପଡ଼ିଥିଲା, ସେ ଖଞ୍ଜ ହୋଇଥିଲା, ସେ ଚାଲିପାରୁନଥିଲା, ଆଜି ମଧ୍ୟ ପ୍ରଭୁ ଚଲେଇ ଦେଇପାରନ୍ତି। ପ୍ରିୟ ବନ୍ଧୁଗଣ, ସେଦିନ ଯେ ପ୍ରଭୁ କାର୍ଯ୍ୟ କରିଥିଲେ କେବଳ ତାହା ନୁହେଁ, ମାତ୍ର ଆମ୍ଭେମାନେ ମଧ୍ୟ ଆଜି ସୁସ୍ଥତା ପାଇବା। ସେଥିପାଇଁ ଆସୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବା। ଆଜି ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ଆମମାନଙ୍କ ମଧ୍ୟରେ ଗମନାଗମନ କରୁଛନ୍ତି। ପ୍ରଭୁ ଆଜି ଆପଣଙ୍କୁ ସୁସ୍ଥତା ଦେବାକୁ ଚାହାନ୍ତି। ଆମେ କ'ଣ ସେ ବିଶ୍ୱାସରେ, ହେ ଭାଇ, ହେ ଭଉଣୀ, ଆପଣ କ'ଣ ଆଜି ବିଶ୍ୱାସରେ ପ୍ରାର୍ଥନା କରିବେ କି? ନିଶ୍ଚୟ ପ୍ରଭୁ ଯୀଶୁ ଆପଣଙ୍କୁ ସୁସ୍ଥତା ଦେବେ। ଆସନ୍ତୁ ସେଇ ପ୍ରଭୁ ଯୀଶୁଙ୍କ ଠାରେ ଆପଣଙ୍କୁ ସମର୍ପଣ କରିବା। ଆମେମାନେ ସଦାବେଳେ ଭାବୁଥିବା ଯେ ମୋର ପାପ ହେତୁ ମୁଁ ଏ ଦଣ୍ଡ ପାଇଛୁ। ନା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣ ଦେଖିବେ ଆଜି ଦିନରେ। ଆଜି ଏହି ସନ୍ଧ୍ୟାରେ ଆମେମାନେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା ଏବଂ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ସୁସ୍ଥ ଦେବେ। ତହିଁରେ ଆମ୍ଭେ ପ୍ରଭୁଙ୍କର ମହିମା ପ୍ରକାଶ କରିବା, ପିତାଙ୍କର ଈଶ୍ୱରଙ୍କର ଗୌରବ କରିବା। ପ୍ରଭୁ ଆମମାନ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଭଙ୍ଗା ଚୁଲାଇ ସପନ ସହରରେ କିଏ ସେ ଦେବ ଆସରା? ଧୁଆ ଧୁଆଇ ଅଜଣା ପୃଥିବୀରେ କିଏ ଦେବ ତୋ ମଜୁରା? ଭାଙ୍ଗେ ଯେବେ ତୋ ମନ ବାଲି ଘର, ମନେ ଦୁଃଖ ନାହିଁ, ଯୀଶୁ ସାଥୀ ତୋର। ଭାଙ୍ଗେ ଯେବେ ତୋ ମନ ବାଲି ଘର, ମନେ ଦୁଃଖ ନାହିଁ, ଯୀଶୁ ସାଥୀ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ରାତ୍ରି ଗଭୀର, ଏ ପଥ ଅନ୍ଧାର, ହୁଅନା ତୁ ଅଧୀର। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ଆସୁ ଯେତେ ଝଡ଼, ଭୟ ଅନ୍ଧକାର, ଛାଡ଼ିବୁନି କ୍ରୁଶ ଶରଣ। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର। ରଖିଥା ଭରସା ମନରେ ତୋର, ଯୀଶୁ ହିଁ ଆଶ୍ରୟ ତୋର।
ପ୍ରାର୍ଥନା କରିବା। ହେ ପିତା ଈଶ୍ୱର, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ ଦେଉଅଛୁ। ତୁମେ ଯେ ସେଦିନ ବିଭିନ୍ନ ଗ୍ରାମରେ ଦକାପୋଲି, କଫରନାହୂମ ଆଉ ଗାଲିଲି ପ୍ରଦେଶ, ସେ ସବୁରେ ଯେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲ, କେବଳ ତାହା ନୁହେଁ, ଆଜି ମଧ୍ୟ ତୁମେ ଜୀବିତ ସତ୍ୟ, ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ ଆଜି ମଧ୍ୟ କରୁଛନ୍ତି। ଏହି ସଭା ମଧ୍ୟରେ ଥିବା ଆଜିର ବାକ୍ୟ ଶୁଣୁଥିବା ଯେଉଁ ଭାଇ ଭଉଣୀମାନେ ଆଜିର ନିଜର କଷ୍ଟକୁ, ମନର ହୃଦୟର କଷ୍ଟକୁ ତୁମ ନିକଟରେ ରଖୁଛନ୍ତି, ଗୁପ୍ତ ପ୍ରାର୍ଥନା ସବୁ ତୁମ ଦୃଷ୍ଟିରେ ଗ୍ରାହ୍ୟ ହେଉ। ସଦ ହୋଇ ସେମାନଙ୍କୁ ପ୍ରେମର ଉତ୍ତର ଦେଇ ତୁମେ ମହିମାନ୍ୱିତ ଗୌରବାନ୍ୱିତ ହୁଅ। ଆଜିର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ ଯେ ଆମେମାନେ ସେଇ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା, ପୁଣି ତାଙ୍କର ମହିମା ପ୍ରକାଶ କରିବା। ହେ ପିତା, ତୁମେ ଆମକୁ ଆଶୀର୍ବାଦ କଲ, ଆମମାନଙ୍କୁ ତୁମେ ସୁସ୍ଥତା କରିଅଛ ବୋଲି ଆମେ ବିଶ୍ୱାସ କରୁଅଛୁ। ତୁମରି ନାମ ଯୁଗେ ଯୁଗେ ଧନ୍ୟ ହେଉ। ପିତା, ତୁମ ଚରଣ ତଳେ ପ୍ରେମମୟ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମିନ। ଯେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଓ ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମିନ।
ଅମର ବାଣୀ, ଶୁଭେ ଅମର ବାଣୀ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।